ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନେଇକି ଆସିଛି କିଛି ସ୍ନାକ୍ସର ରେସିପି। ମୁଁ ଏଠି ନେଇଛି କିଛି ବଳକା ଇଟିଲି, ଯାହାକି ରହିଯାଇଥିଲା, ତ ମୁଁ ଏହାକୁ ଫ୍ରିଜରେ ରଖି ନେଇଥିଲି। ତ ଦେଖନ୍ତୁ, ଫ୍ରିଜରେ ରଖିଲା ପରେ ଏହା କେମିତି ଟାଣ ହୋଇଯାଇଛି। ତ ଏହାକୁ ଖାଇଥିଲେ ପାଟିକୁ ଜମା ବି ଭଲ ଲାଗିନଥାଏ। ତ ଆସନ୍ତୁ ପ୍ରସ୍ତୁତି କରିବା ପିଠା ସ୍ନାକ୍ସ। ତ ପ୍ରଥମେ ପିଠାକୁ ଆମେ କାଟି ନେବା। ଇଟିଲି ଗୁଡ଼ିକୁ ମୁଁ ଏଠି ଦୁଇ ଫାଳ କରି ନେଇଛି। ଆପଣମାନେ ଚାହିଁଲେ ଏହାକୁ ଚାରି ଫାଳ କରିପାରିବେ କିମ୍ବା ଆପଣଙ୍କ ମନପସନ୍ଦ ଅନୁସାରେ ତାକୁ ସେପ୍ କରି କାଟିପାରିବେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଛାଣିବା ପାଇଁ କିଛି ତେଲ ଗରମ କରି ନେଇଛି। ତ ଏବେ ପିଠାକୁ ସେଥିରେ ପକାଇ ନେବା। ଆପଣଙ୍କ ପାଖରେ ଯଦି ମୁହାଁ ପିଠା କି କଡ଼େଇ ପିଠା ଏମିତି କିଛି ବଳକା ରହିଯାଇଥାଏ, ତ ଏହି ପ୍ରୋସେସରେ ଆପଣ ଛାଣି ପାରିବେ। ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଠା ଗୁଡ଼ିକ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିନେବା ଏବଂ ଗରମ ଗରମ ସର୍ଭ କରିବା ପିଠାର ସ୍ନାକ୍ସ। ଏମିତି ସ୍ନାକ୍ସ ତିଆରି କରି ଆପଣ ଟମାଟୋ ସସ୍ ସହିତ କିମ୍ବା ଏମିତି ତରକାରୀ ସହିତ ଖାଇଥିଲେ ବହୁତ ବଢ଼ିଆ ଲାଗିଥାଏ। ଏହି ପିଠାଟି ବାହାରଟି କୁଡ଼କୁଡ଼ି ହେଇଛି ଓ ଭିତରଟି ପୁରା ନରମ ହୋଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଏହାକୁ ଖାଇଥିଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.